ତୁ ମତେ ପଚାର ଦଉ, ମୁଁ ତତେ ଛାଡ଼ିଦେବି।
ବାୟା ନାହିଁ, ଟାୟା ନାହିଁ, ଇଏ କି ପ୍ରଶ୍ନ କରିବ ହେ?
ଏ କହିଲା ତୁ ବାଇଆକୁ ନାହିଁ ଟାଇଆକୁ ନାହିଁ, ତୁ କି ପ୍ରଶ୍ନ ପଚାରିବୁ?
ହଁ,
ବାପ बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा।
ଆବା
Sinking sinking drinking water gods but they did not know.
ଏଇଟା ମୁଁ କହିଥିଲି।
ଏନେ କାଉ ସେନେ କାଉ ବି କାଉ ପିନ୍ଧା ଏମଟା ଗୁଡୁ ଗୁଡି ସେମଟା ପାଣ୍ଡୁ ସେମଟା ଗୁଡୁ ଗୁଡୁ ଏମଟା ପାଣ୍ଡୁ
ଏଇଟା ଏ ଏ
କଣ କଣ କହୁଛୁ?
ୟାନ୍ତ କାବଲି ମାନ୍ତ କାବଲି ମାରି ଚାପୁ।
ଏ
ହଁ, ତେଲୁଗୁ ତେଲୁଗୁ।
ମାରି ସେପୁ।
ମାରି ଚେପୁ, ମାରି ଚେପୁ,
ତତେ କୋଇ ଭାଷା ଲାଗୁଛି?
ହଁ, अनड़ के बेस पे कान है निंजू ये बुढ़ी हेलीकॉप्टर में ओंड्रा गांधी बाओ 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 बाओ
ଆଁ?
ସବୁ ଭାଷା ଜଣା।
ସବୁ ଏକାସାଠି ଭାଷାଟି ପ୍ରକାର ଭାଷା ଜଣା।
ହଉ ହଉ, ହେଲେ
ଟିକେ ରହିଯାଅ ଆଜ୍ଞା, ଟିକେ।
ହଁ, ଧରି ଲଗାଉ ଲାଟ ଜନମ ମରଣ ଧରି ଲଗାଉ ଲାଟ, ତୁ ଜାଣୁ ତ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତ କଷ୍ଟିର କଷ୍ଟ। ନୁହେଁ ବାପ ନୁହେଁ କମାଣ, ବାରୁଦ ନୁହେଁ ବାପ ନୁହେଁ କମାଣ, ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୁଣ, ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୁଣ।
ହଉ ହଉ
ଭୀମ ତାତଙ୍କ ସଙ୍ଗେ ଗଲାରେ ମିଶି, ଭୀମ ତାତଙ୍କ ସଙ୍ଗେ ଗଲାରେ ମିଶି, ସ୍ୱର୍ଗପୁରଟାକୁ ସେ ଦେଲାରେ ଧ୍ୱଂସି, ସ୍ୱର୍ଗପୁରଟାକୁ ସେ ଦେଲାରେ ଧ୍ୱଂସି।
ହଉ
ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଶୁଣୁଥିବେ ସଭାଜନେ ମନ କନ ଦେଇ, ଶୁଣୁଥିବେ ସଭାଜନେ ମନ କନ ଦେଇ। ଫଟୋ ହେଲା।
ହଉ, କଣ କହିଲୁ? କଥାରେ ଟିକେ କହିଦେବି।
ବାରୁଦ ନୁହେଁ ସେ ନୁହେଁ କମାଣ,
ବାରୁଦ ନୁହେଁସେ ନୁହେଁ କମାଣ,
ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୁଣ, ଭୀମ ତାତ ସଙ୍ଗେ ଗଲାରେ ମିଶି,
ହୋଇଛି ପୁଣ ଭୀମଙ୍କ ତାତ ସଙ୍ଗେ ଗଲାରେ ମିଶି।
ସ୍ୱର୍ଗପୁରଟାକୁ ଦେଲାରେ ଧ୍ୱଂସି।
ଏଇଟା ଧର ବାରେ ମତେ ସୁଦୟା କର, ବାରେ ସୁଦୟା କର, ବାରେ ସୁଦୟା କର। ଗଙ୍ଗାକୁ ରଖିଲ ହେ ମସ୍ତକ ଉପର, ଗଙ୍ଗାକୁ ରଖିଲ ମସ୍ତକର ଉପର।
ଠିକ
ଚାଖିଲ ବିଷକୁ ହରସ ହୋଇଣ,
ନା
ଚାଖିଲ ବିଷକୁ ହେ ହରସ ହୋଇଣ।
ହୋଇଣ
ଚମକିଲେ 33 କୋଟି ଦେବଗଣ, ଚମକିଲେ 33 କୋଟି ଦେବଗଣ।
ଗଣ ଦେବଗଣ
ତବ ପାଦରେ ପଶିଲେ ଶରଣ ପଞ୍ଚାନନ, ତବ ପାଦରେ ପଶିଲେ ଶରଣ।
ଶରଣ।
ହଉ ଶୁଣ ଗଳାମାଳିରେ ଦେଇ ମନ କର୍ଣ୍ଣ, ଗଳାମାଳି ଶୁଣ ହେ ଦେଇ ମନ କର୍ଣ୍ଣ। ବଡ ସୁନ୍ଦର ଭାବରେ ପଚାରିଲୁ ପ୍ରସନ୍ନ।
ଠିକ
କମାଣ ନୁହୋଇ କି ନୁହେଁ ବାରୁଦ, କମାଣ ନୁହୋଇ ସେ ନୁହେଁ ବାରୁଦ।
ଓ
ପାର୍ଥଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ। ସ୍ୱର୍ଗପୁରଟାକୁ ଦେଖ ଦେଲା ଧ୍ୱଂସିଣ। ଯାହା ଜାଣିଅଛି ହେ କହିବି ବୁଝାଇ, ଶୁଣ ବାଇ ଧରରେ ମନ କର୍ଣ୍ଣ ଦେଇ।
ଠିକ ଠିକ
କମାଣ ନୁହୋଇ ସେ ନୁହେଁ ବାରୁଦ, ଘଡ଼ଘଡ଼ି ବୋଲି ଯୋ ରହିଛି ଶବ୍ଦ।
ଠିକ
ଆକାଶରେ ଯେତେବେଳେ ମେଘ ଯେ ଘୋଟଇ, ମହାପ୍ରଳୟରେ ହେ ଘଡ଼ଘଡ଼ି ମାରଇ।
ଠିକ
କମାଣ କି ବାରୁଦ ସେ ଘଡ଼ଘଡ଼ି ନାହିଁ, ଅର୍ଜୁନଙ୍କ ଧନୁ ଠାରୁ ଜାତ ଅଛି ହୋଇ। ଅର୍ଜୁନଙ୍କ ପିତା ହେ ଇନ୍ଦ୍ରଦେବ ଜାଣ, ଆକାଶରେ ଇନ୍ଦ୍ରଧନୁ ପଡୁଅଛି ଜାଣ। ଭୀମଙ୍କ ତାତ ବୋଲି ଦେଇଛୁ ଯେ କହି, ଭୀମଙ୍କ ତାତ ହେ ପବନ ଅଟଇ।
ଠିକ
ବର୍ଷା ବେଳେ ବହୁତ ପବନ ବହଇ, ସ୍ୱର୍ଗପୁରଟାକୁ ଦେଖ ଦେଲା ଧ୍ୱଂସିଣ।
ଠିକ
ଆକାଶରେ ମେଘ ଘଡ଼ଘଡ଼ି ବିଜୁଳି ମାରିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ଭଲେ।
ଠିକ।
ପାଇଲା କି ମନ ତୋର ରେ ଗଳା ମାଳା, ଆରେ ଅଣ୍ଟିଲା କି ମନ ଭ ହେଲା।
ହଁ, କଣ ହେଲା ମତେ ଭଲରେ କହ।
କମାଣ ନାହିଁ କି ବାରୁଦ ନାହିଁ।
ବାରୁଦ ନାହିଁ।
ଘଡ଼ଘଡ଼ିଟା ଆଜ୍ଞା କମାଣ କି ବାରୁଦ ନାହିଁ, କେମିତି ଶବ୍ଦ ଶୁଭୁଛି ଘଡ଼ଘଡ଼ି ମାରିଲେ?
ନାଇଁ। ହଁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ହେଇଯାଉଛି।
ହଉଛି ହଉଛି।
ଅର୍ଜୁନଙ୍କ ଧନୁ ବୋଲି କହିଛୁ।
ହଁ, ଇନ୍ଦ୍ର।
ଅର୍ଜୁନଙ୍କ ବାପା ହେଲେ ଇନ୍ଦ୍ର। ଇନ୍ଦ୍ର ଧନୁ ପଡୁଛି ଆକାଶରେ ବର୍ଷା ହେଲେ।
ବର୍ଷା ହେଲେ ପଡୁଛି।
ବର୍ଷା ହେଲେ ଭୀମଙ୍କ ତାତ, ଭୀମଙ୍କ ତାତ ପବନ।
ହଁ, ପବନ।
ବର୍ଷା ହେଲା ମାତ୍ରେ ପବନ ବହୁଛି।
ପବନ ହଉଛି।
ହେଲା, ସ୍ୱର୍ଗପୁରଟାକୁ ଦେଲା ଧ୍ୱଂସିଣ।
ହଁ ହଁ,
ଘଡ଼ଘଡ଼ି ବିଜୁଳି ମାରିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ହଉଛି। ଆଉ 20 କାଡ଼େ କାଡ଼େ।
ହଉଛି। ସ୍ୱର୍ଗପୁରଟା ଧ୍ୱଂସ ହେଇଗଲା।
ହଁ
ସ୍ୱର୍ଗପୁରଟା ଯଦି ଧ୍ୱଂସ ହେଇଗଲା, ଆମେ ସମସ୍ତେ ବଇରି କି ନାଟ ଦେଖୁଛନ୍ତି?
ହଁ, ପଇସା
ନା, ସ୍ୱର୍ଗପୁରଟା ପଡିଗଲା, ଆମେ ଧ୍ୱଂସ ହେଇଗଲା ବୋଲି କହିଲେ ମୁଁ ହଁ କରିଦେଇ ଆଜ୍ଞା। ବୋଇଲେ ଯଦି ସ୍ୱର୍ଗପୁରଟା ପଡିଯାଇଥାନ୍ତା, ଯେମିତି ହେମଦସ୍ତାରେ ଅଦା ପକେଇ ଛେଚି ଦେଲେ କୁତୁକୁତା ହେଇଯାଉନାହାନ୍ତି, ଆମେ ସମସ୍ତେ ସେମିତି ହେଇଯିବା।
ଏତେ କଥା କନାରେ।
ସ୍ୱର୍ଗପୁରଟା ପଡ଼ିଲେ ଫିଣି କିଏ ରହିବା?
ମୁଁ ଯୋଉ କହିଲି ଏଇଟା ମନ ପାଇଲା ନା ନାହିଁ?
ତୁ ଡାବା ମରା ହେଲେ ତ ମୁଇଁ ଝୁଣା ମରା, ତୁ ଡାବା ମରା ହେଲେ ତ ମୁଇଁ ଝୁଣା ମରା, ଆଉ ଡାବା ମରା କଥା ମତେ କହୁଛୁ ଭଲା, ଶୁଣିବି ନାହିଁ ରେ ଏବେ ଦୁଆରି ପିଲା, ଆଉ କେଉଁ ପରିଥିଲେ କହ ତୁ ଭଲା।
ହଉ ହେଲାନି ବାବା।
ରହିଯା ରଘୁଆ।
ହେଲେ ଏଇଟା ଶୁଣୁନୁ ରେ, ମୁଁ ଘଡ଼ଘଡ଼ି ପବନ ଯାକ କହିଲି, ଇନ୍ଦ୍ରଧନୁ ଯାକ ହେଲାନି।
ନାଇଁ ନାଇଁ, ମୋର ମନୋନୀତ ନାହିଁ।
ଆଉ ତୁ କେମିତି ଜାଣିଛୁ? ତୁ କହିଦେ।
କହି ଏଇଟା ଗୋଟେ ଛୋଟିଆ ପ୍ରଶ୍ନଟା, କିଛି ବଡ ପ୍ରଶ୍ନ ପଚାରିନି ଆଜ୍ଞା।
ଛୋଟିଆ
ଏଡ଼ିକିଟା ଗୋଟେ ଛୋଟ ପ୍ରଶ୍ନଟି ପଚାରିଥିଲି ଆଜ୍ଞା, ବେଶୀ ବଡ ନାହିଁ, ସାନ ଏଡ଼ିକି ପ୍ରଶ୍ନଟି ପଚାରିଛି।
ଏଇଟା। ହଉ କହ କହ, ତୁ ନିଜେ କହ
ଏ ପ୍ରଶ୍ନର ଉତ୍ତର କଣ ଜାଣିଛୁ?
କଣଟା?
ଏ ପ୍ରଶ୍ନର ଉତ୍ତର ହଉଛି ପାଡୁଟା, ପାଡ଼ ପାଡ଼।
ପାଡ଼ କି?
ବାରୁଦ ନୁହେଁସେ କମାନ, ସେଟା ବାରୁଦ ନାହିଁ କି ବୋମା ନାହିଁ ଆଜ୍ଞା। ପ୍ରଶ୍ନର ଉତ୍ତର ଯଦି ମନୋନୀତ ହବ, ସମସ୍ତେ ଟିକେ ଜୋରକିରି ତାଳି ମାରିଦବ।
ହଁ
ଯଦି ପ୍ରଶ୍ନର ଉତ୍ତର ମନୋନୀତ ନହେଲା, ଟେକାପତ୍ର ଛାଡିକିରି ମୁଣ୍ଡ ଫଟେଇ ଦିଅ, ଦୁଃଖ ନାହିଁ।
ହଉ, କାଇଁ କହ।
ହେଲା ବୋଇଲେ ବାରୁଦ ନୁହେଁସେ କମାନ, ସେଟା ବାରୁଦ ନାହିଁ କି ବୋମା ନାହିଁ, ମାତ୍ର ଯୋଉ ଆବାଦ ହେଲା ଆଖରେ ପକନ ଆବାଦ ହେଲା ଆଖରେ।
ହେଲା,
ବାରୁଦ ନୁହେଁସେ କମାନ।
ଅର୍ଜୁନଙ୍କ ଧନୁ ଠାରୁ ଜାତ ହୋଇଛି ଜାଣ।
ପାର୍ଥ ଧନୁ ମତେ ଜାତ ହୋଇଛି ପୁଣ। ପାର୍ଥ ହେଲେ କିଏ?
ଅର୍ଜୁନ
ଅର୍ଜୁନ। ଅର୍ଜୁନର ଧନୁ ନାଁ କଣ? ଗାଣ୍ଡିବ। ଅର୍ଜୁନର ଧନୁ ନାଁ ହେଲା ଗାଣ୍ଡିବ। ପାଡ଼ କୋଉଠୁ ଜାତ ହଉଛି?
ଗାଣ୍ଡରୁ ଜାତ।
ଗାଣ୍ଡିରୁ ଜାତ ହଉଛି, କହିଥିଲି ମୁଁ। ପାର୍ଥ ହେଲେ ଅର୍ଜୁନ, ଅର୍ଜୁନର ଧନୁ ନାଁ ହେଲା ଗାଣ୍ଡିବ। ଗାଣ୍ଡିବ ହେଲେ ପାଡ଼ କୋଉଠୁ ଜାତ ହଉଛି ନା ଗାଣ୍ଡିରୁ। ପାର୍ଥ ଧନୁ ମଧ୍ୟ ଜାତ ହୋଇଛି ପୁଣ।
ହଁ,
ଭୀମ ତାତ ସଙ୍ଗେ ଗଲାରେ ମିଶି। ଭୀମର ବାପା କିଏ?
ପବନ
ପବନ। ଭୀମର ବାପା ହେଲେ ପବନ। ପାଟଟା କଣ ଆଜ୍ଞା?
ପବନରେ ମିଶି ଯାଉଛି।
ପବନଟା। ପାଟଟା ପବନ ନା? ପାଟଟା ପବନ। ଭୀମ ତାତ ସଙ୍ଗେ ଗଲାରେ ମିଶି, ପାଟଟା ଯାଇକିରି ପବନଟା ଯାଇକିରି ମିଶିଗଲା।
ହଁ,
ଭୀମ ତାତ ସଙ୍ଗେ ଗଲାରେ ମିଶି, କିଛି ନାହିଁ।
କିଏ ଦେଖିପାରୁଛି କଣ?
ସ୍ୱର୍ଗପୁରଟାକୁ ଦେଲାରେ ଧଂସି।
ସ୍ୱର୍ଗକୁ ପଳେଇଲା।
ସ୍ୱର୍ଗପୁର ହେଲେ ଏଇ ଯୋଉ ବେଳୁଲା ବାହାରୁଛି, ସେ ସ୍ୱର୍ଗ ନାହିଁ ରେ ବାପ, ସେ ସ୍ୱର୍ଗ ନାହିଁ।
ଆଉ କଣ? ଆଉ।
ନାକର ନାଁ ହଉଛି ଗୋଟେ ସ୍ୱର୍ଗ। ଅମର କୋଷରେ ଲେଖା ହେଇଛି ସର୍ବମ ସର୍ବନାକ ଇଥମଃ ସ୍ୱର୍ଗ ବର୍ଗ। ନାକର ନାଁ ହଉଛି ଗୋଟେ ସ୍ୱର୍ଗ।